ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ ଜଣାଇ ଆଜି ଆଉ ଏକ ବିଷୟ ନେଇ ଆପଣ ସମ୍ମୁଖକୁ ଆସୁଛି। ଆଜିର ବିଷୟ ହେଉଛି ପୁରୁଷୋତ୍ତମ ସଭିଙ୍କ ଗୁରୁ। ସେ ବିଷୟରେ ମୁଁ ଆପଣମାନଙ୍କୁ ମୋର ସମ୍ୟକ ଧାରଣା ବିଷୟରେ ଜଣାଇବି। ଶ୍ରୀ ଶ୍ରୀ ଠାକୁର ଯେଉଁ ସମୟରେ ଆମ ପ୍ରିୟ ପରମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କୁ ତାଙ୍କ ଭକ୍ତମାନେ ସର୍ବଦା ପୁରୁଷୋତ୍ତମ ବୋଲି ମାନନ୍ତି, କିନ୍ତୁ ଶ୍ରୀ ଶ୍ରୀ ଠାକୁର କେବେ ବି ନିଜ ମୁଖରେ ବା ନିଜ ଜାଣିବା ଅବସ୍ଥାରେ ସେ କେବେ ବି ନିଜକୁ ପୁରୁଷୋତ୍ତମ ବୋଲି ଭାବି ନାହାନ୍ତି। ସମାଧି ଅବସ୍ଥାରେ ସେ ନିଜର ସ୍ୱରୂପ ବିଷୟରେ ସବୁକିଛି କହିଦେଇଛନ୍ତି। ସେ କିଏ, ସେ କେଉଁଠାରୁ ଆସିଛନ୍ତି, ତାଙ୍କର ମାନେ ଆସିବାର ଅଭିପ୍ରାୟ କ'ଣ, ଏସବୁ କିଛି ସେ ଆମମାନଙ୍କୁ ସେ ସମାଧି ଅବସ୍ଥାରେ ଜଣେଇ ଦେଇଛନ୍ତି। ସେ କହିଛନ୍ତି, ସେ ଯାହାକୁ ପୁରୁଷୋତ୍ତମ ବୋଲି ଘୋଷଣା କରିଛନ୍ତି ସେମାନେ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର, ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣଚନ୍ଦ୍ର, ପ୍ରଭୁ ବୁଦ୍ଧଦେବ, ପ୍ରଭୁ ଯୀଶୁଖ୍ରୀଷ୍ଟ, ପ୍ରଭୁ ରସୁଲ ମହମ୍ମଦ, ମହାପ୍ରଭୁ ଶ୍ରୀ ଚୈତନ୍ୟ ଦେବ, ଶ୍ରୀ ଶ୍ରୀ ରାମକୃଷ୍ଣ ପରମହଂସ ଦେବ। ସେ ପୂର୍ବତନ ପୁରୁଷୋତ୍ତମ ସମ୍ବନ୍ଧରେ ଅନେକ କିଛି କହିଛନ୍ତି ଏବଂ ସମସ୍ତଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। କିନ୍ତୁ ନିଜ ବିଷୟରେ କହିଛନ୍ତି, ମୋର ପରିଚୟ ହେଉଛି ଶିବଚନ୍ଦ୍ର ଚକ୍ରବର୍ତ୍ତୀଙ୍କର ପୁଅ ଅନୁକୂଳ ଚନ୍ଦ୍ର ଚକ୍ରବର୍ତ୍ତୀ। ଜନୈକ ବ୍ୟକ୍ତିଙ୍କର ପ୍ରଶ୍ନର ଉତ୍ତରରେ କହିଲେ, ମୁଁ ହଁ କହିଲେ ତୁମେ କ'ଣ ମୋତେ ବିଶ୍ୱାସ କରିବ? ଆଉ ନା କହିଲେ କଥାଟି କିନ୍ତୁ ମିଛ ହୋଇଯିବ। ତାଙ୍କୁ କୌଣସି ଏକ ଭକ୍ତ ଜନୈକ ପଚାରିଥିଲେ, ଠାକୁର, ଆପଣ କ'ଣ ସତରେ ପୁରୁଷୋତ୍ତମ? ସେ ପ୍ରଶ୍ନର ଉତ୍ତରରେ ଠାକୁର ଏଇ ବିଷୟରେ ଆଲୋଚନା କରିଥିଲେ। କେତେବେଳେ କହିଛନ୍ତି, ମୁଁ ତ ମୂର୍ଖ ଲୋକ। ନିଜକୁ ସେ ସବୁବେଳେ ନ୍ୟୁନ ବୋଲି ମନେ କରୁଥିଲେ ଓ ସବୁବେଳେ ନିଜକୁ ସେ ଲୁଚେଇ ଆସିଛନ୍ତି। କିନ୍ତୁ ମହାଭାବ ସମାଧି ଅବସ୍ଥାରେ ତାଙ୍କରି ଶ୍ରୀମୁଖ ନିର୍ଗତ ହୋଇଛି, আমি ଏକ ଅଚାନକ ପ୍ରାଣୀ, আমার ମତନ ପୂରବେ କେହି ଦେଖିନି, ପରେও କେହି ଦେଖିବେ ନା। ମୁଁ ଏକ ଅଚାନକ ପ୍ରାଣୀ, ମୋ ଭଳି ଆଗରୁ କେହି ଦେଖିଛନ୍ତି ନା ପରେ କେହି ଦେଖିବେ। ଏହା ତାଙ୍କର ଭାବସମାଧିର ଏକ ବାଣୀ ଥିଲା। ଭାବବାଣୀର ଚତୁର୍ଥ ଦିବସରେ ଶ୍ରୀମୁଖରୁ ନିର୍ଗତ ହୋଇଥିଲା, ଆଗେୟ আমি ছিলাম, ମଧ୍ୟେୟ আমি ଅଛି, ଶେଷେୟ আমি থাকবে। ମାନେ ସେ ଠାକୁର ଓଡ଼ିଆ ଅକ୍ଷର ଅଛି, ଆମେ ଆଗରୁ ଅଛେ, ମୁଁ ଆଗରୁ ଥିଲି, ବର୍ତ୍ତମାନ ଅଛି, ଆଉ ଶେଷରେ ବି ମୁଁ ହିଁ ଥିବି। ଏହା ହିଁ ତାଙ୍କ ଭାବ ସମାଧିର ଆଉ ଏକ ବାଣୀ ଥିଲା। ଏଇଭଳି କେତେ ଭାବବାଣୀ ତାଙ୍କ ଶ୍ରୀମୁଖରୁ ବାହାରିଛି, ତାର କିଛି କଳନା ନାହିଁ। ସେ ସବୁ ପୁଣ୍ୟ ପୋଥି ଗ୍ରନ୍ଥରେ ଲିପିବଦ୍ଧ ହୋଇ ରହିଛି। ପୁରୁଷୋତ୍ତମଙ୍କ ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ପୁରୁଷୋତ୍ତମ ସାଧାରଣ ମଣିଷଙ୍କ ପରି ଜରା, ବ୍ୟାଧି ଓ ମରଣଶୀଳ, କିନ୍ତୁ ତାହା ସତ୍ତ୍ୱେ ବି ସେ ତାଙ୍କର ଅବ୍ୟୟ ଅକ୍ଷୟ ସ୍ୱରୂପରେ ସବୁବେଳେ ଲୀନ ହୋଇ ରହିଥାନ୍ତି। ସେଥିପାଇଁ ସେ କ୍ଷର ଅର୍ଥାତ୍ ନାଶଶୀଳ ହେଲେ ବି ତାହାର ଅତୀତ। ପୁଣି ଅକ୍ଷର ପୁରୁଷଙ୍କର ଯେ ଅବ୍ୟକ୍ତ ଅବସ୍ଥା, ତାଠାରୁ ମଧ୍ୟ ଅକ୍ଷରତ୍ୱର ବାସ୍ତବ ଚେତନ ବିଗ୍ରହ ରୂପୀ ପୁରୁଷୋତ୍ତମଙ୍କର ବ୍ୟକ୍ତ ସତ୍ତା ଦେଇ ବେଶୀ ଗୁରୁତ୍ୱ ଓ ତାତ୍ପର୍ଯ୍ୟପୂର୍ଣ୍ଣ। ଫଳ କଥା, ପୁରୁଷୋତ୍ତମଙ୍କ ମଧ୍ୟରେ ଯୁଗପତ୍ ଜୀବର ଶ୍ରେୟ ଆକୃତିର ଚରମ ବିକାଶ ଓ ଈଶ୍ୱରଙ୍କର ଧାରଣ ପାଳନୀ ସମ୍ବେଗରେ ପରମ ବିକାଶ ଏହା ଧାରରେ ପ୍ରତ୍ୟକ୍ଷ କରାଯାଏ। ପୁରୁଷୋତ୍ତମ ମାନେ the best ଫୁଲଫିଲର ବା ସର୍ବୋତ୍ତମ ପୂରଣକାରୀ। ଆଲୋଚନା ପ୍ରସଙ୍ଗ 11 ଖଣ୍ଡରେ ପୃଷ୍ଠା ନମ୍ବର 84ରେ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ପୁରୁଷୋତ୍ତମ ଏକ ଯୁଗ୍ମ ଶବ୍ଦ, ପୁରୁଷ ଯୁକ୍ତ ଉତ୍ତମ, ପୁରୁଷୋତ୍ତମ। ପୁରୁଷର ଶବ୍ଦ ପୁରୁ ଧାତୁରୁ ନିଷ୍ପନ୍ନ, ଯାହାର ଅର୍ଥ ହେଉଛି ପରିପୂରଣକାରୀ, ଆଉ ଉତ୍ତମ ଅର୍ଥର ଅର୍ଥ ସର୍ବଶ୍ରେଷ୍ଠ। ତେଣୁ ପୁରୁଷୋତ୍ତମର ଅର୍ଥ ସର୍ବଶ୍ରେଷ୍ଠ ପରିପୂରଣକାରୀ ବ୍ୟକ୍ତି ବିଶେଷ। ଶ୍ରୀ ଶ୍ରୀ ଠାକୁରଙ୍କର କତିପୟ ବାଣୀ ଭିତରୁ କେତୋଟି ବାଣୀ ଶ୍ରୀ ଶ୍ରୀ ଠାକୁର ପୁରୁଷୋତ୍ତମଙ୍କ ଉପରେ ଆମମାନଙ୍କୁ ଦେଇ ଯାଇଛନ୍ତି। ଶ୍ରୀ ଶ୍ରୀ ଠାକୁର ଲେଖିଛନ୍ତି, ପୁରୁଷୋତ୍ତମ ଆସନ୍ତି, ମାନେ ଶ୍ରୀ ଶ୍ରୀ ଠାକୁର ଭାବ ସମାଧିରେ ଏଇ ବାଣୀଟିକି ଆମମାନଙ୍କୁ ଦେଇଛନ୍ତି। ପୁରୁଷୋତ୍ତମ ଆସନ୍ତି ଯେବେ ସବୁ ଗୁରୁଙ୍କର ସାର୍ଥକତା, ତାଙ୍କୁ ଧରିଲେ ଆସେ ନାହିଁ ଗୁରୁତ୍ୟାଗର ଘୃଣ୍ୟ କଥା। କାରଣ ଶ୍ରୀ ଶ୍ରୀ ଠାକୁର କହିଲେ, ଯେତେବେଳେ ପୁରୁଷୋତ୍ତମ ଆସନ୍ତି, ସେ ସବୁ ଗୁରୁଙ୍କର ସାର୍ଥକତା ନେଇକି ଆସିଥାନ୍ତି। ଆମର ତ ସବୁ ବିଭିନ୍ନ ଗୁରୁ ପ୍ରତ୍ୟେକ ଯୁଗରେ ବା ସମୟରେ ଆସିଥାନ୍ତି, କିନ୍ତୁ ଆମେ ଯେତେବେଳେ ପୁରୁଷୋତ୍ତମ ଆସନ୍ତି, ସିଏ କିନ୍ତୁ ସବୁ ଗୁରୁଙ୍କର ସମଷ୍ଟିରେ ସେ ପୁରୁଷୋତ୍ତମ ଭାବରେ ଆସିଥାନ୍ତି। ଆଉ ତାଙ୍କୁ ଧରିଲେ ଆମ ସବୁ ଗୁରୁଙ୍କର ଯେଉଁ ସାର୍ଥକତାଟା ଆମେ ଅନୁଭବ କରିପାରିବା। ଆଉ ତାଙ୍କୁ ଧରିଲେ ଆସେ ନାହିଁ ଗୁରୁତ୍ୟାଗର ଘୃଣ୍ୟ କଥା। ଯେତେବେଳେ ଆମେ ପୁରୁଷୋତ୍ତମଙ୍କୁ ଆମ ଜୀବନରେ ଗ୍ରହଣ କରିବୁ, ତାହେଲେ ଆମର ଗୁରୁତ୍ୟାଗ, ଯେଉଁ ଜଣେ ଗୁରୁଙ୍କୁ ଧରିଲେ ଆଉ ଜଣେ ଗୁରୁଙ୍କୁ ଧରିଲେ ଯେଉଁ ତ୍ୟାଗର ଯେଉଁ ପାପ ବା ଯେଉଁ ଘୃଣ୍ୟ କଥାଟା ହୁଏ, ସେଇଟା କିନ୍ତୁ ପୁରୁଷୋତ୍ତମଙ୍କୁ ଧରିଲେ ହୁଏ ନାହିଁ। ଶ୍ରୀ ଶ୍ରୀ ଠାକୁର ଏଠି ଏହି ପ୍ରସଙ୍ଗରେ ଏ ବାଣୀ ଆମକୁ ଦେଇଛନ୍ତି। ପୁଣି ଠାକୁର କହିଛନ୍ତି, ସବୁ ଦେବତାଙ୍କ ସମାହାରେ ପୁରୁଷୋତ୍ତମଙ୍କର ସୃଷ୍ଟି, ସହଜ ମଣିଷ ନର ରୂପେ କରନ୍ତି ଧୃତି ବୃଷ୍ଟି। କାରଣ ସବୁ ଦେବତାଙ୍କ ସମାହାରେ ପୁରୁଷୋତ୍ତମଙ୍କ, ଯେତେବେଳେ ସବୁ ଦେବତା ସମାହାର ହୋଇକି ଜଣକୁ ସୃଷ୍ଟି କରିଥାନ୍ତି, ସିଏ ହିଁ ହେଉଛନ୍ତି ପୁରୁଷୋତ୍ତମ। ଆଉ ସହଜ ମଣିଷ ନର ରୂପେ କରନ୍ତି ଧୃତି ବୃଷ୍ଟି। ଏ ମଣିଷ ନର ରୂପରେ ତାଙ୍କର ଏଇ ଯେଉଁ ପୁରୁଷୋତ୍ତମଙ୍କର ଯେଉଁ ସବୁ ଦେବତାଙ୍କର ଯେଉଁ ସୃଷ୍ଟି ପୁରୁଷୋତ୍ତମଙ୍କୁ ସେ ପୂଜା କରିବାର ବା ତାଙ୍କୁ ପାଇବାର ଯେଉଁ ତାର ଅଭିଳାଷଟା ସେ ପୂରଣ କରିପାରେ। ପୁଣି ଠାକୁର କହିଛନ୍ତି, ପୁରୁଷୋତ୍ତମ ଆସନ୍ତି ଯେବେ ଇଷ୍ଟ ଆଚାର୍ଯ୍ୟ ସିଏ ହିଁ ଗୁରୁ, ସିଏ ହିଁ ସଭିଙ୍କ ଜୀବନ ଦଣ୍ଡ, ସିଏ ହିଁ ସଭିଙ୍କ ଜୀବନ ମେରୁ। ପୁଣି ଶ୍ରୀ ଠାକୁର ଏଠାରେ କହିଛନ୍ତି କ'ଣ ନା, ପୁରୁଷୋତ୍ତମ ଆସନ୍ତି ଯେବେ ଇଷ୍ଟ ଆଚାର୍ଯ୍ୟ ସିଏ ହିଁ ଗୁରୁ। ସିଏ ଆମର ଇଷ୍ଟ ଭାବରେ ଆସନ୍ତି, ସିଏ ଆମର ଆଚାର୍ଯ୍ୟ ଭାବରେ ଆସନ୍ତି, ସେ ଗୁରୁ ମାନେ ଭଗବାନ ଆଉ ଆଚାର୍ଯ୍ୟ ଭାବରେ ଆସିଥାନ୍ତି, ଜୀବନ୍ତ ଆଚାର୍ଯ୍ୟ ଗୁରୁ ମାନେ ସିଏ ସର୍ବପୂରଣକାରୀ, ମାନେ ସବୁ କିଛିର ସେ ସମାହାର ଭାବରେ ପୁରୁଷୋତ୍ତମ ଆସିଥାନ୍ତି। ସେହି ସଭିଙ୍କ ଜୀବନ ଦଣ୍ଡ, ସେହି ସଭିଙ୍କ ଜୀବନ ମେରୁ। ତାଙ୍କୁ ସିଏ ହିଁ ଯେମିତି ଜୀବନର ଦଣ୍ଡ ସଦୃଶ ବା ଜୀବନର ମେରୁ ସଦୃଶ ପୁରୁଷୋତ୍ତମ ଆମମାନଙ୍କୁ ଆସି ଧରା ଦେଇଥାନ୍ତି ଦୟା ପରବଶ ହୋଇ। ପୁରୁଷୋତ୍ତମଙ୍କ କୃତି ଆଚରଣେ ସେ ନ ବୁଝାଇଲେ ବୁଝେ କେଉଁ ଜନ। ଯେତେବେଳେ ପୁରୁଷୋତ୍ତମଙ୍କର ତାଙ୍କ କୃତି ଆଚରଣଟା ଯେତେବେଳେ ସିଏ ନ ବୁଝାଇଲେ ମଣିଷ ସେ କିନ୍ତୁ ବୁଝିପାରେ ନାହିଁ। ପୁରୁଷୋତ୍ତମ ସଭିଙ୍କ ଗୁରୁ ସଭିଙ୍କ ଧାତା ପୂଜ୍ୟମାନ, ଧୃତି ଚର୍ଯ୍ୟା ସଭିଙ୍କ ସିଏ ଭଜନ ମୂର୍ତ୍ତି ଭଗବାନ। ଇଷ୍ଟ ଜାଣି ପୁରୁଷୋତ୍ତମେ ଆସେନ ଧର୍ମେ ସ୍ଥାପନାଏ, ଗୁରୁ ଜାଣି ତା ଦେଇ ପାର୍ଶ୍ୱ ବହିନେ ତାର ଦୁନିଆଏ। ତେଣୁ ସେ ହିଁ ଜୀବନର ଗ୍ରହଣୀୟ, ଅନୁସରଣୀୟ, ସେ ହିଁ ସଭିଙ୍କର ଆରାଧ୍ୟ, ସଭିଙ୍କର ଉପାସ୍ୟ। ସେଥିପାଇଁ ସେ ଯୁଗେ ଯୁଗେ ମଣିଷର ମଙ୍ଗଳ ପାଇଁ ଧରା ଅବତରଣ କରିଥାନ୍ତି। ପ୍ରଭୁ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଭକ୍ତି ମମ ଭକ୍ତି ନ ବିନଶ୍ୟତେ ଅସ୍ୟା, ଅର୍ଥାତ୍ ମୋର ଭକ୍ତିଙ୍କ, ମୋ ଭକ୍ତଙ୍କର ବିନାଶ ନାହିଁ। ଶ୍ରୀକୃଷ୍ଣ ଯେ ଗୀତାରେ କହିଛନ୍ତି, ମମ ଭକ୍ତ ନ ବିନଶ୍ୟତେ। ତେଣୁ ଶ୍ରୀ ଶ୍ରୀ ଠାକୁର ମଧ୍ୟ ସେଇ କଥା ହିଁ ଆଉ ଥରେ ପୁନରାବୃତ୍ତି କରିଛନ୍ତି ଯେ ମୋ ଭକ୍ତଙ୍କର କେବେ ବିନାଶ ନାହିଁ। ତେଣୁ ସେ ହିଁ କେବଳ ବଞ୍ଚିବାର ଗ୍ୟାରେଣ୍ଟି ଦେଇଥାନ୍ତି, କାରଣ ସେ ହିଁ ସ୍ରଷ୍ଟା। ତେଣୁ ତାଙ୍କରି ପାଖରେ ବଞ୍ଚିବାର କୌଶଳ ଥାଏ। ତାଙ୍କୁ ଗ୍ରହଣ କଲେ ମଣିଷ ଭୁଲ ଠିକରେ ଧରାପଡ଼େ, ସତ୍ୟର ସନ୍ଧାନ ପାଏ। କିନ୍ତୁ ତାଙ୍କୁ ମୂଢ଼ ବ୍ୟକ୍ତିମାନେ ଚିହ୍ନି ପାରନ୍ତି ନାହିଁ, କାରଣ ସେ ସାଧାରଣ କିନ୍ତୁ ଅସାଧାରଣ ହୋଇ ଆସନ୍ତି। ମଣିଷ ପାଖରେ ସହଜ ସରଳ ହୋଇ ସର୍ବ ସମସ୍ୟାର ସମାଧାନ ଦେଇ ସଭିଙ୍କର ଛଳେ ବଳେ କୌଶଳେ ମଙ୍ଗଳମୟ କାମନା କରନ୍ତି। ସିଏ ହିଁ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଆଜି ପାଇଁ ଏତିକି ମୋ ବକ୍ତବ୍ୟ ରଖୁଛି। କାଲି ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସାମ୍ନାକୁ ଆସିବି। ଜୟ ଗୁରୁ, ବନ୍ଦେ ପୁରୁଷ।